ବାଡେଇବାକୁ ଗୋଡଉଛନ୍ତି।
ନାଇଁ, ଦିଅ, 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 ଦିଅ।
ଏ ବାଡେଇବାକୁ ଗୋଡେଇନ୍ତି ପାଞ୍ଚ ଜଣ ଧରିକି।
ପାଞ୍ଚ ଜଣ ଧରିକି।
ପୁଣି ଜନଗଣନା ଅଧିକାରୀଙ୍କୁ ମାଡ଼। ଗାଁ ମଝିରେ ବାଡି ଧରି ମାରିବାକୁ ଗୋଡାଇଲେ ଅସଭ୍ୟ ଯୁବକ।
ଏ ବାଡେଇବାକୁ ଗୋଡେଇନ୍ତି ପାଞ୍ଚ ଜଣ ଧରିକି।
ଦିଅ, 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 ଦିଅ।
ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
ପାଞ୍ଚ ଜଣ ଧରିକି।
ଦିନ ଦୁଇ ପହରରେ ଶିକ୍ଷୟିତ୍ରୀଙ୍କୁ କରୁଛନ୍ତି ହଟହଟା। ହଁ ଆଜ୍ଞା, ପୁଣି ଜନଗଣନା ଅଧିକାରୀଙ୍କୁ ମାଡ଼। ଗାଁ ମଝିରେ ବାଡି ଧରି ମାରିବାକୁ ଗୋଡାଉଛନ୍ତି ଅସଭ୍ୟ ଯୁବକ।
ପାଞ୍ଚ ଜଣ ଧରିକି ବାଡେଇବାକୁ ଗୋଡଉଛନ୍ତି।
ଦିଅ, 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 ପାଞ୍ଚ ଜଣ ଧରିକି। ଏ ତମ ଇଏ ନାହିଁ, ଆଇଛ ଏଠିକି।
ସେ ଗୋଡେଇକି ରୋଡ
ଏଇ ଦେଖୁନାହାନ୍ତି କେମିତି ଶିକ୍ଷୟିତ୍ରୀ ଜଣକ ଜନଗଣନା କରିବାକୁ ଆସିଥିବା ବେଳେ ରାସ୍ତା ମଝିରେ ଅଟକାଇ କେମିତି ଦୁର୍ବ୍ୟବହାର କରୁଛନ୍ତି ଏହି ଯୁବକ ଜଣକ। ଶିକ୍ଷୟିତ୍ରୀ କିଛି କହିବା ପୂର୍ବରୁ ତାଙ୍କୁ ବାଡ଼ି ଧରି ମାରିବାକୁ ଗୋଡାଉଛନ୍ତି।
ପୁଅକୁ ସାଙ୍ଗରେ ଆଣିକି।
ସବୁ ଭିଡିଓ ଚାଲିଛି। କୋଉ ଅଫିସର?
ଆଉ କଣ? ତାଙ୍କୁ ବାଡେଇବାକୁ ଗୋଡଉଛନ୍ତି।
ନାଇଁ, କିଏ ସେ କିଏ?
ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। କେମିତି ଶିକ୍ଷୟିତ୍ରୀ ଜଣଙ୍କୁ ଆଗକୁ ନ ଛାଡି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଆଉ କୁଆଡେ ଆଇଛ, କାହିଁକି ଆସିଛ କହି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ରକ୍ତ ବି ପୁରା ଗରମ ହୋଇ ଉଠିବ।
ଭଲ୍ଲୁକୁ କଣ ଭଲ୍ଲୁକୁ ଆଇଥିଲ? କଣ ଭଲ୍ଲୁକୁ ଆଇଥିଲ କହିଲ?
ଏ ଆସରେ।
କଣ ଭଲ୍ଲୁକୁ ଆଇଥିଲ?
ସୂଚନା ଅନୁସାରେ ସରକାରୀ କାମ ପାଇଁ ଘର ଘର ବୁଲି ଜନଗଣନା କରୁଛନ୍ତି ଅଧିକାରୀ। ହେଲେ କେତେକ ଅସଭ୍ୟ ଯୁବକ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି। ସରକାରୀ କାମରେ ସହଯୋଗ କରିବା ତ ଦୂରର କଥା, ଓଲଟି କାମ କରିବା ପାଇଁ ଆସିଥିବା ଅଧିକାରୀମାନଙ୍କୁ ବିଚ୍ ରାସ୍ତାରେ ଗାଳି ଗୁଲଜ କରି ମାଡ଼ ଦେଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ତେବେ ଗତକାଲି କାମାକ୍ଷାନଗର ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେମିତି ଜନଗଣନା ଅଧିକାରୀମାନଙ୍କୁ ଘର ଭିତରୁ ଟାଣି ନେଇ ମାଡ଼ ମାରିଥିଲେ ବାପ ପୁଅ, ଯାହାର ଭିଡିଓ ବି ଆପଣମାନେ ନିହାତି ଦେଖିଥିବେ। କେମିତି ଚାରି ଜଣ ଅଧିକାରୀଙ୍କୁ ନୃଶଂସ ଭାବେ ବାପ ପୁଅ ପିଟିଥିଲେ। ଅଧିକାରୀମାନଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ଆଁ? ନା ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ?
ଯେଉଁ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେମିତି ଅଧିକାରୀମାନଙ୍କୁ ମାଡ଼ ମାରିବା ସହ ସ୍କୁଟିକୁ ବି ଭାଙ୍ଗି ପକାଉଛନ୍ତି। ଆଉ ପୋଲିସ ବାବୁ କାହିଁକି ଏମିତି ମାଡ଼ ମାରିଛ ବୋଲି ପଚାରିବାରୁ ରୋଲ କରିବା ଆରମ୍ଭ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାପ ପୁଅଙ୍କୁ ଗିରଫ କରିଛି ଏବେ ପୋଲିସ। ତେବେ ଜନଗଣନା କରିବାକୁ ଆସିଥିବା ଶିକ୍ଷୟିତ୍ରୀମାନଙ୍କୁ ଏଭଳି ନିର୍ଦ୍ଦମ ମାଡ଼ ବା ଲୋକଙ୍କର ଏଭଳି ବ୍ୟବହାର ଏବେ ଚିନ୍ତାର ବିଷୟ ପାଲଟିଛି। ସରକାରୀ କାମରେ କର୍ମଚାରୀମାନେ ଆସୁଥିବା ବେଳେ କେମିତି ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ଆଉ ସେଇଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି, ଯେଉଁଥିରେ ଜନଗଣନା ଅଧିକାରୀ ଗାଁ ଭିତରେ ପଶିଥିବା ବେଳେ କେମିତି ଅସଭ୍ୟ ଯୁବକ ଜଣକ ତାଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କ ଆଇଡି କାର୍ଡକୁ ତନ୍ନ ତନ୍ନ କରି ଦେଖୁଛନ୍ତି, ଆଉ ଶିକ୍ଷୟିତ୍ରୀଙ୍କର ଭିଡିଓ ବନାଇ ଅସଭ୍ୟ ଭାଷାରେ ଗାଳି ବି ଦେଉଛନ୍ତି। ତେବେ ଏହି ଦୃଶ୍ୟରେ ବି ଆପଣମାନେ ଦେଖିପାରୁଥିବେ କେମିତି ଏହି ଅସଭ୍ୟ ଯୁବକ ଜଣକ ହାତରେ ବାଡ଼ି ଧରିଛନ୍ତି ଆଉ ବାଡ଼ାଇବା ପାଇଁ ବି ତୟାର ହୋଇ ଠିଆ ହୋଇଛନ୍ତି, ଯେଉଁଥିରେ ଶିକ୍ଷୟିତ୍ରୀ ଜଣକ ତାଙ୍କ ସହ କଥା ନ ହୋଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଆଗକୁ ଘେରି ଯାଇଥିଲେ ଏହି ଯୁବକ ଜଣକ, ଆଉ ବାଟ ନ ଛାଡ଼ି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ହଇରାଣ ହରକତ କରାଇଥିଲେ, ଯେଉଁଥିରେ ଶିକ୍ଷୟିତ୍ରୀ ଜଣକ ଜନଗଣନା କରିବା ଛାଡ଼ି ସିଧା ଘରକୁ ଫେରିଥିଲେ। ଆଉ ଏଭଳି ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।